ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶା ସରକାର ଦେବେ 1 ଲକ୍ଷ ଚାକିରି। ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସପ୍ତାହ ମଧ୍ୟରେ 93,524 ଜଣଙ୍କୁ ନୂଆ ଚାକିରି ଦେବେ ଓଡ଼ିଶା ସରକାର ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଖବର, ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ବଡ଼ ଅଘଟଣ, ଜଣେ ଶ୍ରଦ୍ଧାଳୁ ମୃତ। ସୂଚନା ଅନୁସାରେ ତାଳଧ୍ୱଜ ରଥ ଟଣା ବେଳେ ଅଣନିଶ୍ୱାସୀ ହୋଇ ଜଣେ ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିବା ବେଳେ ନନ୍ଦିଘୋଷ ରଥ ଆଗରେ ଦଳ ଚକଟା ସ୍ଥିତି ପାଇଁ 12ରୁ 14 ଭକ୍ତ ଆହତ ହୋଇଥିବାର ଖବର ମିଳିଛି। ପ୍ରତି ଖବର, ବଢୁଛି ଭାରତୀୟ ସେନାର ଶକ୍ତି, ଏବେ ପାହାଡ଼ରେ ଚଢ଼ିବ, ଶତ୍ରୁକୁ ବିନାଶ କରିବ। ଭାରତୀୟ ସେନାରେ ସାମିଲ ହେବ ଜୋରାବର ଡ୍ରୋନ୍ ବୋଲି ଖବର ମିଳିଛି। ଫଳରେ ପୂର୍ବ ଅପେକ୍ଷା ଏବେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଦେଶବାସୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ହ୍ରାସ ପାଇଲା ଏଲପିଜି ସିଲିଣ୍ଡର ମୂଲ୍ୟ। ସେପଟେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 31 ଟଙ୍କା ପୁଣି ଥରେ ହ୍ରାସ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଧାରେ ରହିଲା ରଥ ଟଣା, ମରିଚିକୋଟ ଛକରେ ଅଟକିଲା ବଡ଼ ଠାକୁରଙ୍କ ରଥ। ସେପଟେ ରାଜନଗର ସମ୍ମୁଖରେ ରହିଲା ଦେବୀ ସୁଭଦ୍ରାଙ୍କ ରଥ। ସିଂହଦ୍ୱାର ଠାରୁ ଦୁଇ ପାଦ ଆଗକୁ ବଢ଼ିଛି ନନ୍ଦିଘୋଷ ରଥ। ଆଜି ପୁଣି ଥରେ ରଥ ଟଣା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20 ମୁକାବିଲାରେ ଜିମ୍ବାୱେକୁ ବଡ଼ ବ୍ୟବଧାନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ 235 ରନ୍ର ବିଶାଳ ବିଜୟକୁ ଲକ୍ଷ୍ୟ ପିଛା କରି 134 ରନ୍ରେ ଅଲଆଉଟ୍ ହୋଇଥିଲା ଜିମ୍ବାୱେ। ଫଳରେ ଭାରତ 100 ରନ୍ରେ ଜିମ୍ବାୱେକୁ ପରାସ୍ତ କରିଥିବାର ଖବର ମିଳିଛି। ଖବର, ଆୟୁଷ୍ମାନ ଯୋଜନାରେ ମିଳିବ 10 ଲକ୍ଷ ଟଙ୍କାର ବୀମା, ସୁଧୁରିବ ଚିକିତ୍ସା ବ୍ୟବସ୍ଥା, ଦେଶରେ ହେବ ବଡ଼ ପରିବର୍ତ୍ତନ। କାରଣ ବଜେଟରେ ଆୟୁଷ୍ମାନ ଯୋଜନାର ବୀମାର ମୂଲ୍ୟ 5 ଲକ୍ଷରୁ ବୃଦ୍ଧି କରି 10 ଲକ୍ଷ ଟଙ୍କା କରିବେ ମୋଦି ସରକାର। ଅର୍ଥାତ୍ ପୂର୍ବରୁ ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଥିଲା। ଆଗାମୀ ଦିନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କାଉଡ଼ି ଯାତ୍ରା ପାଇଁ କଡ଼ା ନିୟମ ଲାଗୁ କଲେ ସରକାର। ଏବେ ଯାତ୍ରା ପାଇଁ ଆବଶ୍ୟକ ପଡ଼ିବ ପରିଚୟ ପତ୍ର। ସେପଟେ ସରକାର ପଡ଼ୋଶୀ ରାଜ୍ୟମାନଙ୍କୁ ନିଜ ଅଞ୍ଚଳର କାଉଡ଼ି ତୀର୍ଥଯାତ୍ରୀଙ୍କୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ଅର୍ଥାତ୍ ଏବେ ଅନ୍ୟ ରାଜ୍ୟରୁ ଆସୁଥିବା କାଉଡ଼ିଆମାନେ ନିଜ ସାଥିରେ ପରିଚୟ ପତ୍ର ଧରି ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଧୁରୁନି ଚୀନ, ପୁଣି ଥରେ ସାମ୍ନାକୁ ଆସିଛି ଡ୍ରାଗନର ବିସ୍ତାରବାଦୀ ନୀତି। ପୂର୍ବ ଲାଦାଖ ଉପରେ ରହିଛି ଚୀନର ନଜର। କାରଣ ପେଙ୍ଗାଙ୍ଗ ହ୍ରଦ ନିକଟରେ ଖୋଳାଖୋଳି କାମ ଆରମ୍ଭ କରିଛି ଚୀନ ସେନା। ସାଟେଲାଇଟ୍ ଫଟୋରୁ ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଭାରତ ସରକାରଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଇତିହାସରେ ପ୍ରଥମ ରଥ ଟାଣିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେପଟେ ସରକାର ଗଲା ପରେ ମଧ୍ୟ ପୁରୀ ଯାଇ ରଥଯାତ୍ରା ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଓଡ଼ିଶାବାସୀଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାକେଟ୍ ଖାଦ୍ୟ ପଦାର୍ଥକୁ ନେଇ ଆସିଲା ନୂଆ ନିୟମ। ପ୍ୟାକେଟ୍ ଖାଦ୍ୟରେ କେତେ ମାତ୍ରାରେ ରହିଛି ଲୁଣ, ଚିନି ଓ ଫ୍ୟାଟ୍, ଏହାର ସୂଚନା ଏବେ ବଡ଼ ବଡ଼ ଅକ୍ଷରରେ ଲେଖିବା ପାଇଁ ଏଫ୍ସିଆଇ ସମସ୍ତ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ଏଚ୍ଆଇଭି ଏବଂ ଏଡ୍ସ ପୀଡ଼ିତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବୈଜ୍ଞାନିକମାନେ ଏଚ୍ଆଇଭି ସଂକ୍ରମଣକୁ ଭଲ କରିଦେବା ପାଇଁ ଏକ ଇଞ୍ଜେକ୍ସନର ସଫଳ ପରୀକ୍ଷଣ କରିଛନ୍ତି। ଗୋଟିଏ ବର୍ଷରେ ଏହି ଇଞ୍ଜେକ୍ସନର ଦୁଇଟି ଡୋଜ ନେଲେ ଏଡ୍ସ ରୋଗ ମଧ୍ୟ ଭଲ ହୋଇଯିବ ବୋଲି ବୈଜ୍ଞାନିକମାନେ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ହେବାକୁ ଥିବା ଏକକ ସ୍ନାତକୋତ୍ତର ପିଜି ପ୍ରବେଶିକା ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ସ୍ନାତକୋତ୍ତର ପିଜି ପରୀକ୍ଷା ଆସନ୍ତା 15 ତାରିଖରେ ଅନୁଷ୍ଠିତ ହେବ ବୋଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରାୟ 5% ଶିଶୁ ଓ କିଶୋରୀଙ୍କର କିଡନୀ ବିଫଳତା କିମ୍ବା କିଡନୀ ସମସ୍ୟା ରହିଛି। ରିପୋର୍ଟ ଅନୁଯାୟୀ 10 ଲକ୍ଷ ଜନସଂଖ୍ୟା ମଧ୍ୟରୁ ପ୍ରାୟ 49,000 ଶିଶୁ ଏବେ କିଡନୀ ରୋଗରେ ଶିକାର ହୋଇଥିବାର ଖବର ମିଳିଛି। ଖବର, ସୃଷ୍ଟି ହେଲା ଲଘୁଚାପ। ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜିଠୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଖବର, ପୃଥିବୀକୁ ଛୁଇଁ ଚାଲିଗଲା ଦୁଇଟି ଶକ୍ତିଶାଳୀ ଆଷ୍ଟ୍ରଏଡ୍, ଆସିଲା ଫଟୋ, ନାସା କହିଲା ଆଗକୁ ବଡ଼ ବିପଦ। ସେପଟେ ନାସା ଅଧିକାରୀ କହିଛନ୍ତି ଯେ ଯଦିଓ ଏହା ପୃଥିବୀର ଅତି ନିକଟବର୍ତ୍ତୀ ହୋଇଛି, ଭବିଷ୍ୟତରେ ଏହା ଆମ ପାଇଁ ବିପଦ ହୋଇପାରେ ବୋଲି ନାସା ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଗୁପ୍ତଚର ଜାହାଜକୁ ପ୍ରବେଶ ଅନୁମତି ଦେବ ଶ୍ରୀଲଙ୍କା, ବଢ଼ିବ ଭାରତର ଚିନ୍ତା। କାରଣ ଶ୍ରୀଲଙ୍କା ସରକାର ଆସନ୍ତା ବର୍ଷଠାରୁ ବିଦେଶୀ ଗବେଷଣା ଜାହାଜ ଆସିବା ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଶ୍ରୀଲଙ୍କା ଯାଇ ଚୀନର ଗବେଷଣା ଜାହାଜଗୁଡ଼ିକ ଭାରତ ଉପରେ ନଜର ରଖିବ, ଯାହାଦ୍ୱାରା ଏବେ ଭାରତ ସରକାର ଚିନ୍ତିତ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ବ୍ୟାଙ୍କ ଖାତାରେ 3000। ଓଡ଼ିଶାର ନୂଆ ସରକାର ଦେଲେ ବଡ଼ ଭେଟି। ସେପଟେ କିଷାନ ଯୋଜନାରେ କାଳିଆ ଯୋଜନାକୁ ସାମିଲ କରିଦିଆଯାଇଛି। ଏବେ କାଳିଆ ଯୋଜନାର ହିତାଧିକାରୀମାନେ କିଷାନ ଯୋଜନାରେ ସାମିଲ ହେବା ପରେ ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଆପଣ ଜାଣିଥିବେ, ପୂର୍ବରୁ ଯେଉଁମାନେ କିଷାନ ଯୋଜନାର ହିତାଧିକାରୀ ଥିଲେ, ସେମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇ 3000 ଟଙ୍କା ପାଉଥିଲେ। ଏବେ ମଧ୍ୟ ଓଡ଼ିଶାର କାଳିଆ ଯୋଜନାର 46 ଲକ୍ଷ ଚାଷୀ କିଷାନ ଯୋଜନାରେ ସାମିଲ ହେବେ। ଫଳରେ ସେମାନଙ୍କୁ ଆଗାମୀ ଦିନରେ କିଷାନ ଯୋଜନାରେ ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ 3000 ଟଙ୍କା ପେନସନ୍ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି କରିବା ପାଇଁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ନୌସେନାରେ ବିଭିନ୍ନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଦଶମ ଏବଂ ଯୁକ୍ତ ଦୁଇ ପାସ କରିଥିବା ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 18 ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଏହି ମହିଳାମାନଙ୍କୁ ସାମିଲ କରାଯିବ ନାହିଁ ସୁଭଦ୍ରା ଯୋଜନାରେ। ସେପଟେ ଯେଉଁ ପରିବାରରେ ଦୁଇରୁ ତିନି ମହିଳା ଅଛନ୍ତି, ସେମାନଙ୍କ ପରିବାରରେ କେବଳ ଗୋଟିଏ ରାସନ କାର୍ଡ଼ ଅଛି, ତେବେ ଜଣକୁ ହିଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ବିଶେଷ କରି ସେହି ପରିବାରର ଯେଉଁ ମହିଳାଙ୍କ ବୟସ ଅଧିକ ଥିବ, ବୟସ୍କ ମହିଳା ହୋଇଥିବେ, ସେହି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ଗୋଟିଏ ପରିବାରରେ ରେସନ କାର୍ଡ଼ ଥିଲେ ତିନି ଜଣ ମହିଳା କିମ୍ବା ଦୁଇ ଜଣ ମହିଳା ଥିଲେ ବୟସ୍କା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାହା ସହିତ ଯଦି ଆପଣ ନିଜର ରାସନ କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତେବେ ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ଯେଉଁମାନେ ଏବେ ଇନକମ୍ ସାର୍ଟିଫିକେଟ୍ ବନାଉଛନ୍ତି, ସେମାନେ ନିଜ ସ୍ୱାମୀଙ୍କର ଇନକମ୍ ସାର୍ଟିଫିକେଟ୍ ବନାଇ ପାରିବେ। ତାହା ସହିତ 1 ଲକ୍ଷ ଟଙ୍କାରୁ କମ୍ ଇନକମ୍ ସାର୍ଟିଫିକେଟ୍ ବନାଇବାକୁ ପଡ଼ିବ। ଯଦି ଆପଣ 1 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ସାର୍ଟିଫିକେଟ୍ ବନାଇବେ, ତେବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଆଲର୍ଟ ଜାରି, ସ୍ଥଗିତ ରହିଲା ଚାରିଧାମ ଯାତ୍ରା। ସେପଟେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଚାରିଧାମ ଯାତ୍ରାକୁ ବନ୍ଦ କରିଦେଇଛନ୍ତି ଉତ୍ତରାଖଣ୍ଡ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୁବ୍ ଶୀଘ୍ର ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର। ସେପଟେ ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ଏବେ ପାଳନ କରିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5 ଲକ୍ଷ ଲୋକଙ୍କୁ ମାଗଣା ପକ୍କା ଘର ଯୋଗାଇ ଦିଆଯିବ। ଏଥିପାଇଁ ନୂଆ ଲିଷ୍ଟ ଜାରି କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି, ଯଦି ସେମାନଙ୍କର ଚାଳ ଛପର ଘର ଅଛି, ତେବେ ସେମାନଙ୍କୁ ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଲିଷ୍ଟ ଜାରି କରାଯିବ। ତାହା ସହିତ ଯଦି ଆପଣଙ୍କର ଏବେ ମଧ୍ୟ ଚାଳ ଛପର ଘର ଅଛି, ତେବେ ମଧ୍ୟ ଆପଣ ଆଜିଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ପକ୍କା ଘର ପାଇଁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ହେବ ବଡ଼ ପରିବର୍ତ୍ତନ, ବୟସ ସୀମା 23କୁ ବୃଦ୍ଧି ପାଇବ। ସେପଟେ ଅଗ୍ନିପଥ ଯୋଜନାରେ ସାମିଲ ହୋଇଥିବା ଯୁବକ ଯୁବତୀଙ୍କ ଉପର ବୟସ ସୀମା 23କୁ ବୃଦ୍ଧି କରାଯିବ। ତାହା ସହିତ ଅତି କମରେ 50% ଅଗ୍ନିବୀରଙ୍କୁ ସ୍ଥାୟୀ କରିବା ପାଇଁ ସଶସ୍ତ୍ର ବାହିନୀ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସାମରେ ଜଳ ପ୍ରଳୟ, 72 ମୃତ, 24 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ। ସେପଟେ ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ ଆସାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆସାମ ବନ୍ୟାରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 19ଟି ଜିଲ୍ଲାର 24 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏମାନଙ୍କୁ ମିଳିବନି ମାଗଣା ରାସନ କାର୍ଡରେ ମାଗଣା ଚାଉଳ, ଗହମ, ଚିନି, ପ୍ରସ୍ତୁତ ହେଲା ଫାଇଲ। ସେପଟେ ଯଦି ଆପଣ ମଧ୍ୟ ରାସନ କାର୍ଡ ମାଧ୍ୟମରେ ରାସନ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍ତବରେ ସରକାର 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ଦେଉଛନ୍ତି। ଏବେ ଯେଉଁମାନେ ନକଲି ରାସନ କାର୍ଡ ବନାଇଛନ୍ତି, ସେମାନଙ୍କ ନାମ ରାସନ କାର୍ଡରୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ତାହା ସହିତ ରାସନ କାର୍ଡ ମାଧ୍ୟମରେ ଧନୀ ଲୋକମାନେ ରାସନ ଚାଉଳ ପାଉଛନ୍ତି, ଟିକସଦାତା ମଧ୍ୟ ମାଗଣା ରାସନ ପାଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ଚାରି ଚକିଆ ଗାଡ଼ି ରଖି ମାଗଣା ରାସନ ନେଉଛନ୍ତି। ତେଣୁ କେନ୍ଦ୍ର ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି କିମ୍ବା ଯେଉଁମାନେ ନକଲି ଡକୁମେଣ୍ଟ ଦେଇ ନକଲି ରାସନ କାର୍ଡ ବନାଇଛନ୍ତି, ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯିବ। ବିଶେଷ କରି ଗତ 2 ବର୍ଷରେ ଏଭଳି ପାଖାପାଖି 2 କୋଟି 50 ଲକ୍ଷ ଲୋକଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ରାସନ କାର୍ଡକୁ କାଟି ଦିଆଯାଇଛି। ଯଦି ମଧ୍ୟ ଆପଣଙ୍କର ଚାରି ଚକିଆ ଗାଡ଼ି ଅଛି, ଯଦି ଆପଣ ଭୁଲ ଭାବରେ ନକଲି ରାସନ କାର୍ଡ ବନାଇଛନ୍ତି, ଆପଣ ମଧ୍ୟ ରାସନ ଚାଉଳ ପାଉଛନ୍ତି, ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ୁଛି ଭାରତୀୟ ଔଷଧର ଚାହିଦା। କାରଣ ଆମେରିକା ଓ ଚୀନ ପରେ ଭାରତ ହେଉଛି ତୃତୀୟ ବୃହତ୍ତମ ଔଷଧର ଉତ୍ପାଦନକାରୀ ଦେଶ। ସେହିପରି ଚଳିତ ଦଶନ୍ଧି ଶେଷ ସୁଦ୍ଧା ଭାରତର ଔଷଧ ବଜାରର ମୂଲ୍ୟ 130 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରୁ ବେଆଇନ ଭାବେ ଆସି ଭାରତରେ ବସବାସ କରୁଥିବା ବାଂଲାଦେଶୀମାନଙ୍କୁ ଏବେ ବାଂଲାଦେଶ ପଠାଯାଇପାରିବ ନାହିଁ ବୋଲି ମିଜୋରାମ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ଭାରତରେ ବସବାସ କରୁଛନ୍ତି, ସେମାନଙ୍କୁ ଆଉ ବାଂଲାଦେଶ ପଠାଇବେ ନାହିଁ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ଆରମ୍ଭରୁ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଗତ ବର୍ଷ ତୁଳନାରେ ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ଗତ ବର୍ଷ ଏହି ସମୟ ସୁଦ୍ଧା 220 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ସାରା ଓଡ଼ିଶାରେ 389 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସରକାରୀ ଜମିରେ ଲାଗିବ ତାର ବାଡ଼। ସେପଟେ ରାଜ୍ୟର ସବୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସରକାରୀ ଜମିଗୁଡ଼ିକୁ ଜବରଦଖଲ ମୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠି ବି ସରକାରୀ ଜମି ଅଛି, ସେଠାରେ ତାରବାଡ଼ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହ ଶେଷରେ ତେଲ ଦରରେ ବଡ଼ ପରିବର୍ତ୍ତନ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ ବ୍ୟାଙ୍କ ଖାତାରେ 5000 ଟଙ୍କା, ଆସିଲା ବଡ଼ ଖୁସି ଖବର। ସେପଟେ ଗର୍ଭବତୀ ମହିଳାମାନଙ୍କୁ ଏବେ କେନ୍ଦ୍ର ସରକାର 5000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନ ଯୋଜନା ଅଧୀନରେ ଗର୍ଭବତୀ ମହିଳାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଥିବାର ଖବର ମିଳିଛି। ଏହି ଯୋଜନାରେ ଆବେଦନକାରୀଙ୍କୁ ଯାଞ୍ଚ କରିବା ପରେ ପ୍ରଥମ କିସ୍ତି ଭାବରେ 1000 ଟଙ୍କା, ଗର୍ଭଧାରଣର 6 ମାସ ପରେ 2000 ଟଙ୍କା, ଦ୍ୱିତୀୟ କିସ୍ତି ମହିଳାଙ୍କ ଆକାଉଣ୍ଟକୁ 2000 ପ୍ରଦାନ କରାଯିବ। ଏଭଳି ଭାବରେ 5000 ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଲଢ଼େଇ ଏନ୍ଡିଏ ବନାମ ଇଣ୍ଡି ମେଣ୍ଟ। ସେପଟେ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ଏନ୍ଡିଏକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ ମେଣ୍ଟ। ଏବେ 13ଟି ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେବ। ଏହି ବିଧାନସଭାରେ ସବୁ ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ ମେଣ୍ଟ ବୋଲି ଖବର ମିଳିଛି। ତେବେ ଆସନ୍ତା ଜୁଲାଇ 10 ତାରିଖରେ ସାତଟି ରାଜ୍ୟର 13ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। ଏହି 13ଟି ଉପନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ ମେଣ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଡବ୍ଲ୍ୟୁଇରୁ ଅବସର ନେଲେ ଜନ୍ ସିନା। ସେପଟେ 2024 ଟି-20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେଇଥିଲେ। ଏବେ ମଧ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ରେସଲର ଜନ୍ ସିନା 20 ବର୍ଷ ପରେ ସନ୍ନ୍ୟାସ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସର ପ୍ରଥମ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମେତ ପାଞ୍ଚଟି ବ୍ୟାଙ୍କ ଉପରେ ଜରିମାନା ଲଗାଇଛି। ରିଜର୍ଭ ବ୍ୟାଙ୍କର ବିଭିନ୍ନ ନିର୍ଦ୍ଦେଶନାମା ପାଳନ କରିନଥିବାରୁ ଏଭଳି ପଦକ୍ଷେପ ନେଇଛି ବ୍ୟାଙ୍କ। ପିଏନ୍ବି ବ୍ୟାଙ୍କ ଉପରେ 1.31 କୋଟି ଟଙ୍କାର ଜରିମାନା ଲଗାଇଛି ଆରବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ କେୟାର ଷ୍ଟାମରଙ୍କ ସହ ଫୋନରେ କଥା ହୋଇଛନ୍ତି। ତାହା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି ଦୁଇ ଦେଶର ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।